ନୂଆପଡ଼ା ଜିଲ୍ଲାରେ ବନ୍ୟଜନ୍ତୁ ଆତଙ୍କ। ବନ୍ୟଜନ୍ତୁଙ୍କ ଗତିବିଧିରେ ନଜର ରଖିବା ସହିତ ବନବିଭାଗ କରୁଛି ସଚେତନ। କିଛିଦିନ ତଳେ ସିନାପାଲି ରେଞ୍ଜ ଘାଟମଲ୍ ଅଞ୍ଚଳରେ ବାଘ ବୁଲୁଥିବାର ଏକ ଭିଡିଓ ଭାଇରାଲ ହୋଇଥିଲା, କିନ୍ତୁ ଭିଡିଓଟି ଅନ୍ୟ କୌଣସି ଏକ ପାର୍କ ବୋଲି ଜଣାପଡ଼ିଥିଲା। ବର୍ତ୍ତମାନ ପୁଣି ବୋଡେନ ଅଞ୍ଚଳର ଖଇରାରେ 2 ଦିନ ହେଲା ବାଘ ଆତଙ୍କ ଲାଗି ରହିଛି। ଖଇରା ଗାଁରେ ପଶି ଏକ ଗାଈକୁ ବାଘ ମାରି ଖାଇଥିବା ଅନେକ ଅଞ୍ଚଳରେ ଏନେଇ ବାଘ ଆତଙ୍କ ମଧ୍ୟ ସେ ଅଞ୍ଚଳରେ ଖେଳିଯାଇଛି। ତେଣୁ ବାଘକୁ କେହି ଦେଖିନଥିବା ବେଳେ ବନ ବିଭାଗ ଘଟଣାକୁ ନେଇ ସତ୍ୟତା ଖୋଜୁଛି। କିଛି ଗ୍ରାମରେ ଜଙ୍ଗଲୀ ବାରହା ଚାଷ ଜମିକୁ ନଷ୍ଟ କରୁଥିବା ଓ ଗାଁ ମୁହାଁ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ପୂର୍ବରୁ ଜିଲ୍ଲାର ହଳଦୀ ଗାଁରେ ଶିଶୁକୁ ବାଘ ଖାଇଥିବା ଘଟଣାରେ ସ୍ଥାନୀୟ ଜଙ୍ଗଲରୁ ବନ ବିଭାଗ ବାଘକୁ ଜନ୍ତାରେ ଧରିଥିଲା।
ହେଲା ବେଲେ ଆର୍ ଘର ପାଖେ ଅଛି ଡଙ୍ଗର ଲାଇକ୍ କରି ସେଟା ସେ ଭାଲୁ 6 ବଜେ 7 ବଜେ ଏମିତି ଭାଗି ଆସିନା, ବରହା ଭାଲୁ ହୁଣାର ବି ଭାଗି ଆସି। ଆଉ ସେଟା ଜମି ବି ପାଶେ ଅଛେ, ଡରେ ଚକେ କରି ସେ ଟାଇମ୍ ସନ୍ଧ୍ୟା ନାଇଁ ହେତେ 4 ବଜେ ନୁ ଘରକେ ଭାଗି ଯାଏସୁଁ। ହାବଡ଼େ ନେଇ ପଡ଼ବାର୍, ଖାଲି ଦେଖୁଛୁଁ ଆର୍ ଦେଖସୁଁ ଆର୍ ନେଇ ଯାଉଁ ପାଖ୍କେ, ଏମିତି ହା ହା କରିଦେସୁଁ, ଭାଗି ଯାଏସି ଆଜ୍ଞା।
ୟା ଭିତରେ ଆମର କିଛି ଲିଓପାର୍ଡସ୍, କିଛି ଭାଲୁ ଏସବୁ ଦୃଶ୍ୟ ବି ହେଇଛି, ଲୋକମାନେ ଦେଖିଛନ୍ତି। ଆମେ ବନ ବିଭାଗ ତରଫରୁ ସତର୍କତାମୂଳକ ପଦକ୍ଷେପ ନେଇଛୁ, ସମସ୍ତଙ୍କୁ ସଚେତନ କରେଇଛୁ। ଯଦି କେହି ଦେଖନ୍ତି ତାହେଲେ ଆମକୁ ତୁରନ୍ତ ଖବର ଦେବେ। ଏହା ସହିତ ସନ୍ଧ୍ୟା ସମୟରେ ସକାଳ 7ଟା ପର୍ଯ୍ୟନ୍ତ କେହି ନ ବାହାରିବା ପାଇଁ ସମସ୍ତଙ୍କୁ ସତର୍କ କରିଦିଆହେଇଛି।